Indian astronaut ଶୁଭ୍ରାଂଶୁ ଶୁକ୍ଲା Axiom Mission 4ରେ ଆସନ୍ତା ମେ' ମାସରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଯିବେ। ଏନେଇ ଆଜି ସୋସିଆଲ ମିଡିଆ ଏକ୍ସରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ସେ ଲେଖିଛନ୍ତି ଯେ ଭାରତ ନିଜର ଅନ୍ତରୀକ୍ଷ ଯାତ୍ରାରେ ଏକ ନୂଆ ଅଧ୍ୟାୟ ଲେଖିବାକୁ ପ୍ରସ୍ତୁତ ଅଛି। ଗ୍ରୁପ କ୍ୟାପଟେନ ଶୁଭ୍ରାଂଶୁ ଶୁକ୍ଲା international space centre ଯିବାର ପ୍ରଥମ ଏବଂ ଅନ୍ତରୀକ୍ଷକୁ ଯିବାର ଦ୍ୱିତୀୟ ଭାରତୀୟ ହେବେ। ଏ ମିଶନରେ ଚାରି ଦେଶର ଚାରି ଜଣ ଆଷ୍ଟ୍ରୋନଟ୍ 14 ଦିନ ପାଇଁ ସ୍ପେସ୍ ଷ୍ଟେସନକୁ ଯିବେ। ନାସା ଏବଂ ଇସ୍ରୋ ମଧ୍ୟରେ ହୋଇଥିବା ଏଗ୍ରିମେଣ୍ଟ ଅନୁସାରେ ଗ୍ରୁପ କ୍ୟାପଟେନ ଶୁଭ୍ରାଂଶୁ ଶୁକ୍ଲା ଏ ମିଶନ ପାଇଁ ମନୋନୀତ ହୋଇଛନ୍ତି। ଏହା ପୂର୍ବରୁ 40 ବର୍ଷ ତଳେ ଅର୍ଥାତ୍ 1984ରେ ସୋଭିଏତ ୟୁନିୟନ ସ୍ପେସ୍ କ୍ରାଫ୍ଟରେ ଅନ୍ତରୀକ୍ଷକୁ ଯାତ୍ରା କରିଥିଲେ ରାକେଶ ଶର୍ମା। ବର୍ତ୍ତମାନ ନଜର ପକାଇବା ଶୁଭ୍ରାଂଶୁ ଶୁକ୍ଲାଙ୍କର କରିୟର ଉପରେ। 2006ରେ ଇଣ୍ଡିଆନ୍ ଏୟାରଫୋର୍ସରେ ସାମିଲ ହୋଇଥିଲେ ଶୁଭ୍ରାଂଶୁ ଶୁକ୍ଲା। ଏୟାରଫୋର୍ସରେ ଫାଇଟର ପାଇଲଟ ଭାବରେ ସାମିଲ ହୋଇଥିଲେ। 2019ରେ ସେ ଗଗନୟାନ ମିଶନ ପାଇଁ ମହାକାଶଚାରୀ ଭାବରେ ମନୋନୀତ ହୋଇଥିଲେ। ଏହାପରେ 2019ରୁ 2021 ପର୍ଯ୍ୟନ୍ତ ୟୁରି ଗାଗାରିନ୍ କସ୍ମୋନଟ୍ ଟ୍ରେନିଂ ସେଣ୍ଟରର ବେସିକ୍ ଆଷ୍ଟ୍ରୋନଟ୍ ଟ୍ରେନିଂ ନେଇଥିଲେ ଏବଂ ସେଇଠୁ ସିଧାସଳଖ ଭାରତ ଫେରି ବାଙ୍ଗାଲୁରୁରେ ଆଷ୍ଟ୍ରୋନଟ୍ ଟ୍ରେନିଂ ଫ୍ୟାସିଲିଟି ସେଣ୍ଟରରେ ଟ୍ରେନିଂ ଗ୍ରହଣ କରିଥିଲେ। ତ ଇଏ ରହୁଛି ତାଙ୍କର ପୁରା କରିୟର।